ପୃଥିବୀରେ ସବୁଠାରୁ ଅଧିକ ଛପା ହେଇଥିବା ପୁସ୍ତକ ବାଇବଲ ଅଟେ। ପୃଥିବୀର ସବୁଠାରୁ ଅଧିକ ବିକ୍ରି କରାଯାଇଥିବା ପୁସ୍ତକ ବାଇବଲ ଅଟେ। ପୃଥିବୀରେ ସବୁଠୁ ଅଧିକ ଭାଷାରେ ଅନୁବାଦ କରାଯାଇଥିବା ପୁସ୍ତକ ବାଇବଲ ଅଟେ। ଆଉ ପୃଥିବୀର ସବୁଠାରୁ ଅଧିକ ଲୋକମାନଙ୍କୁ ପରିବର୍ତ୍ତନ କରିବା ପୁସ୍ତକ ବାଇବଲ ଅଟେ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ କରା ୟୁଟ୍ୟୁବ ଚ୍ୟାନେଲରେ ଏହି ସୁପ୍ରଭାତ ସମୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ନୂଆ ନୂଆ ପ୍ରସଙ୍ଗରେ ଆମମାନେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆମମାନେ ବାକ୍ୟ ଶୁଣି ଆସୁଛୁ। ଆଜି ମଧ୍ୟ ପରମେଶ୍ୱର ଆମକୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ଆମମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଇଚ୍ଛା କରନ୍ତି। ପ୍ରିୟମାନେ, ଆଜିର ପ୍ରସଙ୍ଗ ହେଲା ଅନେକ ଦେଶରେ ବାଇବଲକୁ କାହିଁକି ବ୍ୟାନ୍ କରାଯାଇଛି? ଅନେକ ଦେଶରେ ବାଇବଲକୁ କାହିଁକି ବ୍ୟାନ୍ କରାଯାଇଛି? ପୃଥିବୀରେ ଅନେକ ଧର୍ମ ଗୁଡ଼ିକ ରହିଛି ଆଉ ଅନେକ ଧର୍ମର ଅନେକ ପୁସ୍ତକ ଗୁଡ଼ିକ ରହିଛି, ମାତ୍ର କୌଣସି ଧର୍ମର ପୁସ୍ତକକୁ କୌଣସି ସ୍ଥାନରେ ତାହାକୁ ପଢ଼ିବା ପାଇଁ, ତାହାକୁ ରଖିବା ପାଇଁ, ତାହାକୁ ପ୍ରଚାର କରିବା ପାଇଁ ମନା କରାଯାଇ ନାହିଁ। ମାତ୍ର ବାଇବଲକୁ ଅଧିକ ତାଡ଼ନା ଦିଆଯାଉଛି। ଅନେକ ଦେଶ ଗୁଡ଼ିକରେ ବାଇବଲ ରଖିବା ଅପରାଧ ଅଟେ। ଆପଣ ମଦ ରଖିପାରିବେ, ଆପଣ ଘରେ ବିଭିନ୍ନ ପ୍ରକାର ହତିଆର ରଖିପାରିବେ, ଆପଣ ଘରେ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ରଖିପାରିବେ, ମାତ୍ର ବାଇବଲ ରଖିପାରିବେ ନାହିଁ। କାହିଁକି ରଖିପାରିବେ ନାହିଁ? କାହିଁକି ଅନେକ ଦେଶ ଗୁଡ଼ିକରେ ଲୋକମାନେ ବାଇବଲକୁ ବିରୋଧ କରନ୍ତି? କାରଣ ବାଇବଲର ଶିକ୍ଷା ଗୁଡ଼ିକ ଏତେ ସୁନ୍ଦର ଶିକ୍ଷା ଅନ୍ୟ କୌଣସି ସ୍ଥାନରେ ଆପଣ ପାଇପାରିବେ ନାହିଁ। ବାଇବଲ ଆମମାନଙ୍କୁ କହେ, ତୁମ ଶତ୍ରୁମାନଙ୍କୁ ତୁ ପ୍ରେମ କର। ବାଇବଲ ଆମମାନଙ୍କୁ କହେ, ଗୋଟିଏ ଗାଲରେ ଚାପଡ଼ା ମାରିଲେ ଆଉ ଗୋଟିଏ ଗାଲ ଦେଖାଇ ଦିଅ। ବାଇବଲ ହେଉଛି ଶାନ୍ତିର ପୁସ୍ତକ। ଏଇ ପୁସ୍ତକ ପଢ଼ିବା ଦ୍ୱାରା ଲୋକ ଗଣ୍ଡଗୋଳ ଛାଡ଼ିଦେବେ, ଲୋକ ବିଭିନ୍ନ ଖରାପ ଅଭ୍ୟାସ ଗୁଡ଼ିକ ଛାଡ଼ିଦେବେ। ମାତ୍ର ଏହି ବାଇବଲକୁ ଅନେକ ଦେଶରେ କାହିଁକି ବ୍ୟାନ୍ କରାଯାଉଛି? ପ୍ରିୟମାନେ, ଯଦି ବାକ୍ୟ ଗୋଟେ ପଢ଼ିବା ଆମେ, ଯାହାକି ଆମମାନେ ଏବ୍ରୀ ପୁସ୍ତକ ଏହାର 4 ଅଧ୍ୟାୟର 12 ପଦରେ ପ୍ରକାର ଲେଖାଗଲା, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ। ପ୍ରିୟମାନେ, ବାଇବଲର ବାକ୍ୟ ମୃତ ବାକ୍ୟ ନୁହେଁ। ବାଇବଲର ପରମେଶ୍ୱର ଜୀବିତ ପରମେଶ୍ୱର, ଆଉ ବାଇବଲର ପ୍ରତ୍ୟେକ ବାକ୍ୟ ଜୀବିତ ବାକ୍ୟ ଅଟେ। କାରଣ ବାଇବଲର ବାକ୍ୟ ପଢ଼ି ଲୋକମାନେ ଆଜି ମଧ୍ୟ ସେମାନଙ୍କ ଜୀବନକୁ ବଦଳାଉଛନ୍ତି। ଆଜି ମଧ୍ୟ ଯେଉଁ ସମୟରେ ଆପଣ ଏଇ ବାକ୍ୟ ଶୁଣୁଛନ୍ତି, ପଢୁଛନ୍ତି, ସେ ଆମମାନଙ୍କ ସହିତ କଥା ହଉଛନ୍ତି। ଆଜି ମଧ୍ୟ ପରମେଶ୍ୱର ତାଙ୍କ ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥା ହୁଅନ୍ତି। କାରଣ ବାଇବଲର ବାକ୍ୟ କି ପ୍ରକାର ବାକ୍ୟ? ଜୀବିତ ବାକ୍ୟ ଅଟେ, ଲୋକମାନଙ୍କୁ କଥା କହେ। ଆଉ କଣ? ଏହା କାର୍ଯ୍ୟ ସାଧକ ଅଟେ। ଏହା ଦୁଇଧାର ଖଡ଼ଗ ଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଆଜି ଯାଏଁ କୌଣସି ପ୍ରକାର ମେସିନ୍ ବାହାରି ନାହିଁ, ଯେଉଁ ମେସିନ୍ କି ମନୁଷ୍ୟମାନଙ୍କର ଚିନ୍ତାର ଆଉ ହୃଦୟର ଭାବନାର ବିଚାର କରିପାରେ। ମାତ୍ର ପରମେଶ୍ୱରଙ୍କ ବାକ୍ୟ ଏତେ ତୀକ୍ଷ୍ଣ ବାକ୍ୟ ଅଟେ ଯେ ଆମମାନଙ୍କର ମନ ମଧ୍ୟରେ ଥିବା ବିଚାର, ଭାବନା, ଚିନ୍ତା ଏସବୁ ଗୁଡ଼ିକ ଆମମାନଙ୍କୁ ଜଣାଏ। ଯେଉଁ ସମୟରେ ଆମେ ବାଇବଲ ପଢ଼ୁ, ଆମ ମନ ମଧ୍ୟରେ ଯେଉଁ ଚିନ୍ତା ଆମେ କରୁଛୁ, ଭଲ ଚିନ୍ତା କରୁଛୁ, ଖରାପ ଚିନ୍ତା କରୁଛୁ, ଏସବୁ ଗୁଡ଼ିକକୁ ଆମକୁ ଦେଖାଇ ଦିଏ। କାରଣ ପରମେଶ୍ୱରଙ୍କ ବାକ୍ୟ, ଯାକୁବ କହନ୍ତି ଯେ ଦର୍ପଣ ସ୍ୱରୂପ। ଯେଉଁ ସମୟରେ ଜଣେ ବ୍ୟକ୍ତି ବାଇବଲକୁ ଖୋଲେ, ତାର ନିଜର ଚେହେରାକୁ ସେ ଦେଖିପାରେ, ସେ କି ପ୍ରକାର ବ୍ୟକ୍ତି ଅଟେ, କି ପ୍ରକାର ମନୁଷ୍ୟ ଅଟେ। ସମ୍ପୂର୍ଣ୍ଣ ଭାବରେ ବାଇବଲ ତାର ଚେହେରାକୁ କଣ କରେ? ଦେଖେଇ ଦିଏ। ଆଉ ଦେଖେଇ ଦେଲା ପରେ ଲୋକମାନେ ବିରକ୍ତ ହେଇଯାଆନ୍ତି। ଜଣେ ଲୋକ ମିଛୁଆ ଥିବ, ଆମେ ଦର୍ପଣରେ ଦେଖୁଛୁ, ଆମେ ସେଇ ସମୟରେ ତୁ ମିଛ କହୁଛୁ, ତୁ ମିଛୁଆଟା ଦେଖେ, ଜଣେ ଲୋକ କାହିଁକି ବାଇବଲ ପଢିବ? କାହିଁକି ବାଇବଲକୁ ସେ ପସନ୍ଦ କରିବ? ପ୍ରକୃତ ଲୋକ ସେ ମିଛ ଛାଡ଼ିବ। ମାତ୍ର ଯେଉଁ ପ୍ରକୃତ ଲୋକ ନାହାନ୍ତି, ସେମାନେ ବାଇବଲକୁ ମନା କରିବେ, ନାଇଁ ନାଇଁ, ଏ ବାଇବଲ ଠିକ ନାହିଁ ସେମାନେ କହିବେ। ଯଦି ଆମେ ଗୋଟେ ଜଣେ ବ୍ୟକ୍ତିଙ୍କ ବିଷୟରେ ଦେଖିବା, ଆମେ ଯଦି ପ୍ରେରିତ ପୁସ୍ତକ ଏହାର 24 ଅଧ୍ୟାୟ ଏହାର 24 ପଦରୁ ପଢିବା, ଲେଖାଗଲା, କେତେକ ଦିନ ପରେ ଫିଲିପ ଦ୍ରୁସିଲ୍ଲା ନାମ୍ନୀ ଆପଣା ଯିହୁଦିଆ ଭାର୍ଯ୍ୟାଙ୍କ ସହିତ ଆସି ପାଉଲଙ୍କୁ ଡକାଇ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ ସମ୍ବନ୍ଧୀୟ ତାଙ୍କଠାରୁ ଶୁଣିଲେ, ବିଷୟ ତାଙ୍କଠାରୁ ଶୁଣିଲେ। ସେତେବେଳେ ପାଉଲ କଣ ପ୍ରଚାର କରୁଛନ୍ତି ଦେଖନ୍ତୁ 25 ପଦରେ, କିନ୍ତୁ ସେ ଧାର୍ମିକତା, ଆତ୍ମସଂଯମ, ଆଗାମୀ ବିଚାର ବିଷୟରେ କଥା କହିବା ସମୟରେ ଫିଲିସ୍କକ କଣ ହେଇଗଲେ? ଭୀତ ହେଇଗଲେ, ଡରିଗଲେ। ପାଉଲ ତାଙ୍କୁ କୌଣସି ପ୍ରକାର ଡରଉନାହାନ୍ତି, ମାତ୍ର ପରମେଶ୍ୱରଙ୍କ ବାକ୍ୟ ତାଙ୍କ ଆଗରେ ପଢିକିନା ଶୁଣେଇବା ସମୟରେ କଣ ଫିଲିସ୍କକ ସେ କଣ ହେଇଯାଉଛନ୍ତି? ଭୀତ ହେଇଯାଉଛନ୍ତି, ଭୟଭୀତ ହେଇଯାଉଛନ୍ତି। ଭୟଭୀତ ହୋଇ ଉତ୍ତର ଦେଲେ, ବର୍ତ୍ତମାନ ତୁମ୍ଭେ ଯାଅ, ସୁବିଧା ସମୟ ପାଇଲେ ଆମ୍ଭେ ତୁମ୍ଭକୁ ଡକେଇବା। ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟ ହେଉଛି ସେଇ ପ୍ରକାର ବାକ୍ୟ। ରାଜା ସିଂହାସନରେ ବସିଛନ୍ତି, ପାଉଲ ଜଣେ ବନ୍ଦୀ, ଆଉ ସେଇ ଯେଉଁ ସମୟରେ ପରମେଶ୍ୱରଙ୍କ ବାକ୍ୟକୁ ପ୍ରଚାର କରୁଛନ୍ତି ରାଜାଙ୍କ ସମ୍ମୁଖରେ, ରାଜା ଭୟଭୀତ ହୋଇଯାଉଛନ୍ତି। ରାଜାଙ୍କୁ କୌଣସି ପ୍ରକାର ଭୟଭୀତ ଡରର କଥା କହୁନାହାନ୍ତି। ସେ କଣ କହୁଛନ୍ତି? ଧାର୍ମିକତା ବିଷୟରେ କହୁଛନ୍ତି। ମାତ୍ର ଫିଲିସ୍କଙ୍କ ଜୀବନରେ ଧାର୍ମିକତା ନଥିଲା, ଅଧାର୍ମିକତା ଥିଲା। ଯୋଉ ଧାର୍ମିକତା ବିଷୟରେ କୁହାଯାଉଛି, ସେଇ ସମୟରେ ସେ ଭୟଭୀତ ହେଇଯାଉଛନ୍ତି। ଯେଉଁ ସମୟରେ ଆତ୍ମସଂଯମ, ସେଲ୍ଫ କଣ୍ଟ୍ରୋଲ ବିଷୟରେ କହୁଛନ୍ତି, କାରଣ ରାଜାମାନେ ସେମାନେ ସେଲ୍ଫ କଣ୍ଟ୍ରୋଲ ନଥିବେ, ବିଭିନ୍ନ ପ୍ରକାର ମନ୍ଦ ବିଷୟରେ ସେମାନେ ଆଡିକ୍ଟ ହେଇକିନା ସେମାନେ ଥିବେ। ଯେଉଁ ସମୟରେ ଆତ୍ମସଂଯମ ବିଷୟରେ ଶିକ୍ଷା ଦଉଛନ୍ତି, ସେ ଭୟଭୀତ ହେଇଯାଉଛନ୍ତି। ଓ ଆଗାମୀ ବିଚାର ବିଷୟରେ ଯେତେବେଳେ ପାଉଲ କହୁଛନ୍ତି, ସେଇ ସମୟରେ ସେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହେଇ ଡରି କହୁଛନ୍ତି ଯେ ଏବେ ଆମେ ଏହା ଶୁଣିବୁ ନାହିଁ, ଆଉ ସମୟ ହେଲେ କେବେ ତୁମକୁ ଡାକିବୁ, ତୁମେ ଆସି ଆମକୁ ଏଇ ବିଷୟରେ କୁହ। ପ୍ରିୟମାନେ, ଆମେ କାହିଁକି ଭୟଭୀତ ହେଉନାହୁଁ? ଆମେ ଧାର୍ମିକତା ବିଷୟରେ ଭୟଭୀତ ହେଉନାହୁଁ, ଆତ୍ମସଂଯମ ବିଷୟରେ ଭୟଭୀତ ହେଉନାହୁଁ, କାହିଁ ଆଗାମୀ ବିଚାର ବିଷୟରେ କାହିଁକି ଭୟଭୀତ ହେଉନୁ? କାରଣ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ କୌଣସି ପ୍ରକାର ପ୍ରଚାରରେ ସେମାନେ ଭୟଭୀତ ହେବେ ନାହିଁ। ମାତ୍ର ଫିଲିସ୍କକ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁନଥିଲେ, ଆଉ ଯେଉଁ ସମୟରେ ବାଇବଲ ପଢୁଛନ୍ତି, ବାଇବଲର ଶିକ୍ଷା ଶୁଣୁଛନ୍ତି, ସେ ଭୀତ ହେଇଯାଉଛନ୍ତି। କେତେ ଜଣ ଅଛନ୍ତି, ବାଇବଲର ଶିକ୍ଷା ଶୁଣିଲେ ସେମାନେ ବହୁତ ରାଗିଯିବେ, ବହୁତ କ୍ରୋଧାନ୍ୱିତ ହେଇଯିବେ। ପ୍ରିୟମାନେ, ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାଦୁକୀ ଫାରୁସୀ ମାନଙ୍କ ନିକଟରେ ସେ ବାକ୍ୟ ପ୍ରଚାର କରୁଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ରାଗିଗଲେ। କାରଣ ହୃଦୟର ଭାବନା ଗୁଡ଼ିକ ସେମାନଙ୍କ ପ୍ରକାଶ ପାଉଥିଲା, ସେମାନଙ୍କ ହୃଦୟରେ ଥିବା ଦୁଷ୍ଟତା ଗୁଡ଼ିକ ସେମାନଙ୍କୁ ଦେଖାଯାଉଥିଲା। ଆଜି ଅନେକ ଦେଶରେ ବାଇବଲକୁ ସେମାନେ ବ୍ୟାନ୍ କରିଛନ୍ତି, କାରଣ ସେମାନଙ୍କର ଜୀବନଶୈଳୀ ଏଇ ପ୍ରକାର ଜୀବନଶୈଳୀ ବିତାଉଛନ୍ତି, ଆଉ ବାଇବଲ ସେ ସବୁ ଜୀବନଶୈଳୀକୁ ପାପ ବୋଲି କହେ, ଦୁଷ୍ଟତା ବୋଲି କହେ, ମନ୍ଦତା ବୋଲି କହେ। ତୁମେ ଏଇ ପ୍ରକାର ଜୀବନଶୈଳୀ ଯଦି ବିତେଇବ, ତାହେଲେ ତୁମେ ଅନନ୍ତକାଳୀନ ନର୍କକୁ ତୁମେ ପଳେଇଯିବ। ଏଥିପାଇଁ ସେମାନେ ବାଇବଲର ଶିକ୍ଷାକୁ ସେମାନେ ବିରୋଧ କରନ୍ତି। ବାଇବଲ ଠାରେ କୌଣସି ପ୍ରକାର ମନ୍ଦତା ନାହିଁ, ମାତ୍ର ଆମ ଜୀବନରେ ମନ୍ଦତା ଥିବାରୁ ଆମେ କଣ କରୁଛୁ? ଆମେ ବାଇବଲକୁ ଭୁଲ ବୋଲି କହୁଛୁ, ବାଇବଲକୁ ଆମମାନେ ଏହା ଠିକ ପୁସ୍ତକ ନାହିଁ ବୋଲି ଆମେ କହୁଛୁ। କାରଣ ବାଇବଲର ବାକ୍ୟ ଜୀବନ୍ତ ବାକ୍ୟ, କାର୍ଯ୍ୟ ସାଧକ, ଆମମାନଙ୍କର ହୃଦୟ, ଆମମାନଙ୍କ ଚିନ୍ତା ଭାବନାର ସୂକ୍ଷ୍ମ ବିଚାରକ ଅଟେ। ଆମମାନଙ୍କ ଦର୍ପଣକୁ ଆମ ସମ୍ମୁଖରେ ସେ ଦେଖାଇ ଦଉଛି। ସେଥିପାଇଁ ଅନେକ ଦେଶରେ ବାଇବଲକୁ ସେମାନେ ପସନ୍ଦ କରନ୍ତି ନାହିଁ। ମାତ୍ର ଯେଉଁମାନେ ଅଧାର୍ମିକ ବାଟ ଛାଡ଼ି ଧାର୍ମିକ ଜୀବନଯାପନ କରିବା ପାଇଁ ଇଚ୍ଛା କରନ୍ତି, ସେମାନଙ୍କ ନିମନ୍ତେ ନିହାତି ପରମେଶ୍ୱରଙ୍କର ବାକ୍ୟ ଦରକାର। ଏହି ବାକ୍ୟ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହିଲେ ଯୋହନ 8 ଅଧ୍ୟାୟର 32 ପଦରେ, ତୁମେ ସତ୍ୟ ଜ୍ଞାତ ହେବ ଆଉ ଏହି ସତ୍ୟ ତୁମକୁ ମୁକ୍ତ କରିବ। ପ୍ରିୟମାନେ, ଯେଉଁ ସମୟରେ ଆମେ ବାଇବଲ ପଢ଼ିବା, ଆମେ ସତ୍ୟ ପରମେଶ୍ୱରଙ୍କୁ ଜାଣିପାରିବା। ଯେଉଁ ସମୟରେ ବାଇବଲ ପଢ଼ିବା, ଆମେ ନିଜ ଜୀବନର ସତ୍ୟତା ବିଷୟରେ ଆମେ ଜାଣିପାରିବା। ମୁଁ ଯେଉଁ ସମୟରେ ବାଇବଲ ପଢ଼ିଲି, ସେଇ ସମୟରେ ମୁଁ ସତ୍ୟ ପରମେଶ୍ୱରଙ୍କର ପରିଚୟ ପାଇଲି। କାରଣ ବାଇବଲର ପରମେଶ୍ୱର ସତ୍ୟ ପରମେଶ୍ୱର ଅଟନ୍ତି। ତାଙ୍କ ପାଖରେ କୌଣସି ପ୍ରକାର ମିଥ୍ୟା ନାହିଁ। ସେ ସବୁ ବିଷୟ ଗୁଡ଼ିକ, ସତ୍ୟ ବିଷୟ ଗୁଡ଼ିକ ଆମମାନଙ୍କୁ ଜଣାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପଥ, ମୁଁ ସତ୍ୟ ଆଉ ମୁଁ ଜୀବନ। ଯୋହନ ସୁସମାଚାର 17 ଅଧ୍ୟାୟରେ କହିଲେ ଯେ ମୋହର ବାକ୍ୟ ହିଁ ସତ୍ୟ। ପ୍ରିୟମାନେ, ଆଜି ଅନେକ ଦେଶରେ ବାଇବଲକୁ ବ୍ୟାନ୍ କାହିଁ କରନ୍ତି? କାରଣ ସେମାନଙ୍କର ଜୀବନଶୈଳୀ ଠିକ ନାହିଁ, ଆଉ ସେମାନେ ଯେଉଁ ପ୍ରକାର ଜୀବନଶୈଳୀ ବିତାଉଛନ୍ତି, ବାଇବଲ ସେ ସବୁ ଜୀବନଶୈଳୀକୁ ପାପ ବୋଲି କହୁଛି। ଏହି ପ୍ରକାର ପାପ କରିବ, ଅନନ୍ତକାଳୀନ ନର୍କରେ ତୁମେ ପଳେଇଯିବ। ଏଇସବୁ ବାଇବଲ ଶିକ୍ଷା ଦିଏ। ଯେତେବେଳେ ପାଉଲ ଫିଲିସ୍କଙ୍କ ନିକଟରେ ପ୍ରଚାର କରୁଛନ୍ତି, ଫିଲିସ୍କକ ପ୍ରଭୁଙ୍କର ବାକ୍ୟକୁ ଶୁଣି ପାରିଲେ ନାହିଁ। ସେ ଭୟଭୀତ ହେଇଗଲେ, ଡରିଗଲେ। ସେ ରାଜସିଂହାସନରେ ବସୁଛନ୍ତି, ତାଙ୍କ ପାଖରେ ଅନେକ ଟଙ୍କା, ସମ୍ପତ୍ତି ଓ ବଳ ରହିଛି। ହେଲେ ମଧ୍ୟ ଯେଉଁ ସମୟରେ ବିଚାର ବିଷୟରେ ଶୁଣୁଛନ୍ତି, ଆତ୍ମସଂଯମ ବିଷୟରେ ଶୁଣୁଛନ୍ତି, ଆଗାମୀ ବିଚାର ବିଷୟରେ ଶୁଣୁଛନ୍ତି, ଧାର୍ମିକତା ବିଷୟରେ ଶୁଣୁଛନ୍ତି, ସେ ଭୟଭୀତ ହେଉଛନ୍ତି। ପ୍ରିୟମାନେ, କାରଣ ଆଗାମୀ ବିଚାରରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ଉଦ୍ଧାର କରିପାରିବେ। ଆମମାନଙ୍କୁ ବିଭିନ୍ନ ପ୍ରକାର ଏଡିକ୍ସନରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ଉଦ୍ଧାର କରିପାରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଆମକୁ ଧାର୍ମିକ ଗଣନା କରିପାରିବେ। ଆମେ ନିଜେ କେବେ ହେଲେ ମଧ୍ୟ ଧାର୍ମିକ ଆମେ ହେଇପାରିବା ନାହିଁ। ଏହା ବାଇବଲ ଆମମାନଙ୍କୁ ଶିଖାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲ ଏହା ହେଉଛି ସତ୍ୟ ପୁସ୍ତକ। ଆଉ ଏହି ବାଇବଲ ପଢ଼ି କୋଟି କୋଟି ଲୋକଙ୍କର ଜୀବନ ବଦଳି ଯାଇଛି। ଆଜି ପୃଥିବୀରେ ସବୁଠାରୁ ଅଧିକ ପରିମାଣରେ ଯଦି କୌଣସି ପୁସ୍ତକକୁ ପଢ଼ାଯାଉଛି, ତାହା ବାଇବଲ ଅଟେ। ଆଉ ସେହି ବାଇବଲ ଆଜି ମଧ୍ୟ ଜୀବିତ ଅଟେ। ବାଇବଲର ପ୍ରତ୍ୟେକ ବାକ୍ୟ ଶକ୍ତିଯୁକ୍ତ ବାକ୍ୟ ଅଟେ ପ୍ରିୟମାନେ। ମାତ୍ର ଯେଉଁମାନଙ୍କ ଜୀବନଶୈଳୀ ଭଲ ନାହିଁ, ସେମାନେ ବାଇବଲକୁ ବେନ୍ କରନ୍ତି, ବାଇବଲକୁ ବିରୁଦ୍ଧରେ ସେମାନେ କଥା କୁହନ୍ତି। କାରଣ ବାଇବଲ ସେମାନଙ୍କୁ ସେମାନଙ୍କ ଦର୍ପଣ ଦେଖାଇ ଦିଏ, ସେମାନଙ୍କ ପ୍ରକୃତ ପରିଚୟ ସେମାନଙ୍କୁ ପ୍ରଦାନ କରେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ପ୍ରକାର କି ଆମେ ବାଇବଲର ଶିକ୍ଷାରେ ଆମେ ଦିନ ପ୍ରତିଦିନ ବଢ଼ିବା। ବାଇବଲ ହେଉଛି ସତ୍ୟ ପୁସ୍ତକ। ଏହି ପୁସ୍ତକ କୌଣସି ସମୟରେ ମିଛ କଥା କୁହେ ନାହିଁ, ସତ୍ୟ କଥା କହେ ଆଉ ଜୀବନକୁ ପରିବର୍ତ୍ତନ କରେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ତୁମେ ଆମମାନଙ୍କୁ ପ୍ରଭୁ ତୁମର ପବିତ୍ର ବାକ୍ୟ ଦେଇଛ। ପ୍ରଭୁ, ଆମ ନିଜ ଓଡ଼ିଆ ଭାଷାରେ ତୁମେ ଆମମାନଙ୍କୁ ଲେଖି ଦେଇଛ। ଆମେ ତୁମକୁ ଧନ୍ୟବାଦ ପ୍ରଶଂସା କରୁଛୁ। ଏହି ପୁସ୍ତକ ପଢ଼ି ଆମମାନଙ୍କ ଜୀବନ ବଦଳୁଛି। ସତ୍ୟ ପରମେଶ୍ୱରଙ୍କୁ ଆମେ ଜାଣିପାରିଲୁ ପ୍ରଭୁ। ଆଗାମୀ ଘଟଣା ଗୁଡ଼ିକକୁ ଆମେ ବୁଝିପାରୁଛୁ ପ୍ରଭୁ। ଧନ୍ୟବାଦ ପ୍ରଭୁ, ତୁମର ବାକ୍ୟ ନିମନ୍ତେ ଧନ୍ୟବାଦ ପ୍ରଭୁ। ପ୍ରଭୁ, ତୁମ ବାକ୍ୟ ଜୀବନକୁ ପରିବର୍ତ୍ତନ କରୁଛି ପ୍ରଭୁ। ପ୍ରଭୁ, ଏଇ ବାକ୍ୟ ପ୍ରଭୁ ଆହୁରି ଅଧିକ ଲୋକ ପଢ଼ନ୍ତୁ, ଜାଣନ୍ତୁ, ଚିହ୍ନନ୍ତୁ ଆଉ ପ୍ରଭୁ ସେମାନଙ୍କ ଜୀବନ ମଧ୍ୟ ବଦଳିଯାଉ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।